ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ଚାଲି, ମୁଁ ରେଡ଼ି ହେଇଗଲି। ଏବେ ଆମେ ଚାଲିଲୁ ମା ତାରାତାରିଣୀଙ୍କ ମନ୍ଦିର। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ମା ତାରାତାରିଣୀଙ୍କ ମନ୍ଦିର। ଏବେ ଆମେ ରେଡ଼ି ହେଇକି ବାହାରିଗଲୁ। ଦେଖନ୍ତୁ, ବୋଉ ବି ଆସିଥିଲା, ତ ବୋଉକୁ ଦେଖେଇବା ପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଗଲୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ, ମା ତାରାତାରିଣୀଙ୍କୁ ଦର୍ଶନ କରିବା। ଏବେ ହେଇଗଲା ମା ତାରାତାରିଣୀଙ୍କର ମନ୍ଦିର। ଏଇଠୁ ଆମେ ଗାଡ଼ି ପାର୍କିଂ କରିକି ଉପରକୁ ଯିବା। ଚାଲନ୍ତୁ, ଏଇଠି ଆମେ କିଛି ଭୋଗ କିଣି ନେବା ମାଙ୍କ ପାଖରେ ପୂଜା କରିବା ପାଇଁ।
ନଡ଼ିଆ ଦୀପ ଦିଟା ନାଇଁ, ଆମେ ଯାହା ନବା କଥା ନବୁ। ନଡ଼ିଆ ଗୋଟେ, ନଡ଼ିଆ ଗୋଟେ, ଦୀପ ଦିଟା ଧର।
ଆମେ ପଲିଥିନ ନେଇଯିବାକୁ କିଛି ନା ଦେଇକି ଯିବାକୁ ସେ ଇଏ ହବ। ଆଚ୍ଛା, ନହେଲେ ମାଙ୍କଡ଼ ଆସିବ।
ଥାଉ ଥାଉ, ସେତିକି ଥାଉ, ସେତିକି ନାଇଁ।
ମାଡ଼ି ଧରିବ।
ମାଙ୍କ ପାଇଁ ଦେଇଦେ। ପୂଜା କରି ଗଛରେ ବାନ୍ଧିଦେବେ।
ଆଗରେ ଗୋଟେ ଗଛଟେ।
ସିନ୍ଦୁର ଗୋଟେ ମାଙ୍କ ପାଇଁ ଦେଇଦେ।
କଦଳୀ ଖାଇଦେବେ, କଦଳୀ।
ଏଇ ମନ୍ଦିରରେ ବହୁତ ସାରା ମାଙ୍କଡ଼। ମାଙ୍କଡ଼ ପାଖରୁ କଦଳୀ ବଞ୍ଚେଇବା ପାଇଁ କଦଳୀକୁ ଦେଖନ୍ତୁ କେମିତି ରଖିଛନ୍ତି।
ବସେଇନି ଯାଇ।
10 50, ଚୁଡ଼ି 30 ଭାଇ, 50 30 80, କଦଳୀ 10 90, ସୁପାରି ସିନ୍ଦୁର 10 100, ଦୀପ 20। ଭିଡ଼ିବା ଏଠି ମାଙ୍କ ପାଖରେ ଗଛରେ।
ଦେଖନ୍ତୁ, ଏଠି ମାଙ୍କଡ଼ଙ୍କ ପାଇଁ ଭୋଗ ରଖିକି ତାକୁ ବ୍ୟାଗରେ ନେଇକି ମନ୍ଦିର ଯିବାକୁ ପଡ଼ୁଛି। ନହେଲେ ହାତରେ ଯଦି ଆପଣ ଦେଖିଲେ, ଆପଣ ନେଇକି ଗଲେ, ମାଙ୍କଡ଼ ଦେଖିଦେଲେ ଆପଣଙ୍କ ହାତରେ ନଡ଼ିଆ, କଦଳୀ, ଭୋଗ ସବୁ ଅଛି, ତ ଝାମ୍ପିକି ନେଇଯିବେ। ଆପଣ କିଛି ମନ୍ଦିର ମାଆଙ୍କ ପାଖକୁ ନେଇପାରିବେନି, ପୂଜା କରିବେନି, ସବୁ ଅଧା ବାଟରୁ ହିଁ ଗାୟବ ହେଇଯିବ। ଏଠି ମା ପାହାଡ଼ ଉପରେ ବିରାଜିତା। ତ ପାହାଡ଼ ଉପରକୁ ଯିବାକୁ ହେଲେ ଆମକୁ କାରରେ ନୁହେଁ, ସେଇଠି ବସ୍ ହିଁ ଚାଲୁଛି। ତ ସେଇ ବସ୍ରେ ଆମକୁ ଯିବାକୁ ପଡ଼ିବ। ତେଣୁ ବସ୍ ଟିକେଟ୍ ବି କରିବାକୁ। ଏଇଠି ଆମ ସମସ୍ତଙ୍କର ବସ୍ ଟିକେଟ୍ ହେଇଗଲା। ତ ଏବେ ଆମେ ଭୋଗ ଧରିକି ବସ୍ରେ ବସିଗଲୁ। ବସ୍ରେ ବସିକି ଯିବା ଏବେ ମାଆଙ୍କ ମନ୍ଦିରକୁ। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଚାଲନ୍ତୁ। ଜୟ ମା ତାରାତାରିଣୀ କି ଜୟ। ବହୁତ ମଜା ଆସିଗଲା। ଆରାଧ୍ୟାକୁ ଦେଖନ୍ତୁ କେମିତି ହସୁଛି ଦେଖିକି, ବହୁତ ଖୁସି ହେଉଛି, ତାକୁ ବହୁତ ମଜା ଲାଗୁଛି। ତଳୁ ଉପରକୁ ପଳେଇ ଆସିଲାଣି। ଏବେ ଆସିକି ଆମେ ପହଞ୍ଚିଗଲୁ ପୁରା ପ୍ରପର୍ ମାଆଙ୍କ ପାଖରେ। ତଳେ ଥିଲୁ, ତଳୁ ଉପରକୁ ବସ୍ରେ ଆସିଲୁ। ମାଆଙ୍କ ପାଖରେ ଏବେ ପୁରାପୁରି ପହଞ୍ଚିଗଲୁ, ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ।
ଏବେ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ମନ୍ଦିର ବୁଲିବେ ଆଉ ମାଆଙ୍କର ଦର୍ଶନ ବି କରିବେ। ଜୟ ମା ତାରାତାରିଣୀ। ଦେଖୁଛନ୍ତି ତ ଏଠି କେତେ ସାରା ମାଙ୍କଡ଼। ବହୁତ ବଢ଼ିଆ ହେଇଛି ମନ୍ଦିର, ମୋତେ ତ ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ହେଇଯାଇଛି। ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆଉ ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ଆସିଲା ବେଳେ ନିଶ୍ଚୟ ସତର୍କତାର ସହିତ ଏଠି ଆସିବେ, ନହେଲେ ମାଙ୍କଡ଼ମାନେ ଆପଣଙ୍କୁ ହଇରାଣ ବି କରିପାରନ୍ତି।
ମୁଁ କହିଲି ଆସିବିନି, ମୁଁ ଦେଖିଛି ଦେଖିଲି।
ନେଇଯିବ ଦେଖ।
ଚାଲାକ ବୋଲି ପଳେଇ ଆସିବ। ବୋକା ଗୁଡ଼ା ସବୁ ଆଗରେ ବସୁଛନ୍ତି, ନେଇପାରିଲେନି। ମାଙ୍କଡ଼ ସମସ୍ତ ଭିତରେ ଚାଲାକି ବୋକା ଅଛନ୍ତି। ଯିଏ ଆଖି ଆଖି ଦୌଡ଼ିଥିବ, ଦେଖାଯିବ ତାକୁ।
ସେପଟେ ନଦୀଟା ପରେ ଆସିଲେ ଦେଖ।
ଆମେ ତାହେଲେ ମନ୍ଦିର ଆଗେ ଆସିବା। ଏଇଠି ଗଛରେ ଭିଡ଼ିବା ଭାଙ୍ଗିଲୁ, ଭିଡ଼ିବା ମାଙ୍କ ମନ୍ଦିରରେ।
ଆମର ଗଛ ଭିଡ଼ିକି ବହିଗଲା।
ସେଇଆ ହେଇଥିବ। ସବୁ ଟିକେ ହେଇଗଲାଣି ଆଉ ସମସ୍ତେ
ହଁ।
ଏଇଠି ଦେଖନ୍ତୁ, ଆମେ କେତେ ଉପରେ ଅଛୁ, ମାଆଙ୍କ ମନ୍ଦିର କେତେ ଉପରେ ଅଛି। ଏଠି ବହୁତ ସାରା ଜିନିଷ ବି ବିକ୍ରି ହେଉଛି, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଏଠି ଦହି, କାକୁଡ଼ି, ଚଣା, ଆଇସ୍କ୍ରିମ୍ ସବୁ କିଛି ଅଛି। ଆପଣମାନେ ମନ୍ଦିର ଆସିଲେ ପିଲାମାନଙ୍କୁ ଯଦି ଆଣିକି ଆସନ୍ତି, କିଛି ବି ଅସୁବିଧା ନାହିଁ। ଏଇଠି ଟିକେଟ୍ କାଟିଲୁ ମନ୍ଦିର ଭିତରକୁ ଯିବା ପାଇଁ।
ହଉ, ସେଠି ରଖିଦେଲେ ପିଇବା।
ଗୋଟେ 15 ବିକ୍ରି ହେଉଛି।
ହଁ, ମା ତାରାତାରିଣୀଙ୍କର ଖେଚୁଡ଼ି ଭୋଗ ହେଉଛି।
ଭୋଗ ଭୋଗ ହେଉଛି, ଭୋଗ ସେଠି ବିକ୍ରି ହେଉଛି।
ଇଏ ହେଉଛି ମାଆଙ୍କ ମନ୍ଦିର, ୟାରି ଭିତରେ ମା ହିଁ ଅଛନ୍ତି। ତ ମନ୍ଦିର ଭିତରେ ମୋବାଇଲର ଆଲାଉ ନାହିଁ, ତେଣୁ ମୁଁ ଆଉ ଭିଡ଼ିଓ କରିନାହିଁ। ଇଏ ହେଉଛି ମାଆଙ୍କ ମନ୍ଦିରର ଚାରିପାଖର ଦୃଶ୍ୟ। ଆମେ ଏଇଠି କିଛି ଫଟୋ ବି ସୁଟ୍ କରିଦେଲୁ, ତ ବହୁତ ବଢ଼ିଆ ଲାଗିଲା। ଫଟୋ ଉଠାଇବାକୁ ବି ଇଚ୍ଛା ହେଲା, ଫଟୋ କିଛି ସୁଟ୍ କରିଦେଲୁ। ମନ୍ଦିର ବୁଲି ସାରିଲା ପରେ ଆମକୁ କି ଶୋଷ ଲାଗିଲା, ତ ଦହି ପିଇବାକୁ ଇଚ୍ଛା ହେଲା। ତ ସେ ଦହି ମାଉସୀଙ୍କ ପାଖରେ ଆମେ ଜୋତା ରଖିକି ଯାଇଥିଲୁ। ତ ଆସିଲେ ଦହି ପିଇବୁ ବୋଲି ଜୋତା ସେଇଠି ରଖିକି ଗଲୁ। ମନ୍ଦିର ବୁଲାବୁଲି କରିସାରିକି ମୁଁ ସେଇ ମାଉସୀଙ୍କ ପାଖରେ ଦହି ପିଇକି ପୁଣି ଘରକୁ ଫେରିଲୁ।
କେମିତି ଦେଖାଯାଉଛି ଦେଖୁଛ ଘର କଣ ଘର ପୁରା ତଳ। ଚାଲ, ଏଇଠି ଚାଲ, ଚଢିବା, ବୁଲି ବୁଲି ପଳେଇବା। ଦାଡ଼ କୁଆଡ଼େ?
ମନ୍ଦିର ଚାରିପାଖର ତିଆରି ଆହୁରି ଚାଲିଛି, ସରିନାହିଁ। ମୋତେ ଲାଗୁଛି ମାଆଙ୍କ ମନ୍ଦିର ଚାରିପଟକ ଆଗକୁ ଆହୁରି ବଢ଼ିଆ ଲାଗିବ। ସବୁ ଜିନିଷ ତିଆରି ହେଇସାରିଲା ପରେ ଆଗକୁ ଆହୁରି ବଢ଼ିଆ ଲାଗିବ, ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ସାରା ଲୋକ ବି ଦେଖିବାକୁ ଆସିବେ। ମାଆଙ୍କ ମନ୍ଦିର ଦର୍ଶନ ସରିଲା, ମାଆଙ୍କର ବି ଦର୍ଶନ ସରିଲା। ଏବେ ଆମେ ପ୍ରତ୍ୟାବର୍ତ୍ତନ।
Gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something's
ମନ୍ଦିର ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। Bye bye. ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। Thank you for watch my video.